ନମସ୍କାର, ମୁଁ ବବିତା। କରୋନା ନେଲା ଆଉ ତିନି ଶିକ୍ଷକଙ୍କ ଜୀବନ। ନୂଆପଡ଼ା ଜିଲ୍ଲା କମନା ବ୍ଲକର ତିନି ଜଣ ଏକ୍ସ କ୍ୟାଡର ଶିକ୍ଷକ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ଦର୍ଲିପଡ଼ା ସେବାଶ୍ରମର ଶିକ୍ଷକ ଦୁର୍ଯ୍ୟୋଧନ ଛତ୍ରିଆ, ବାଟିବାହାଲ ପ୍ରାଥମିକ ବିଦ୍ୟାଳୟର ହରେନ୍ଦ୍ର କୁମ୍ଭାର ଏବଂ ମୁରଲୀ ପ୍ରାଥମିକ ସ୍କୁଲର ଦେବାର୍ଚ୍ଚନ ଶବର। ଆଜି କମନା ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ତରଫରୁ ମୃତ୍ୟୁବରଣ କରିଥିବା ଶିକ୍ଷକମାନଙ୍କ ପରିବାରବର୍ଗଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବ୍ଲକ ସଂଘ ଉପସଭାପତି ମୁକୁନ୍ଦ ଚିନାଗୁନଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ କିପରି ସେମାନଙ୍କ ପରିବାରକୁ ଥଇଥାନ କରାଯିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।
Mukunda Dev Chinagun, Kumna assistant teacher ex cadre, Kumna block ସଂଘର ଉପସଭାପତି। କିଛି ଦିନ ତଲେ ଆମର କୁମନା ବ୍ଲକର ଆମର ଏକ୍ସ କେଡର ଶିକ୍ଷକ ଭାଇମାନେ କିଛି ଜଣ କରୋନାରେ ମୃତ୍ୟୁବରଣ କରିଥିଲେ। ଆମର କୁମନା ବ୍ଲକରେ ତିନି ଜଣ ଏକ୍ସ କେଡର ଶିକ୍ଷକ ମୃତ୍ୟୁବରଣ କଲେ। ଆମର କୁମନା ବ୍ଲକ ଏକ୍ସ କେଡର ସଂଘ ତରଫରୁ ଆମେ ସେମାନଙ୍କର ପରିବାର ବର୍ଗକେ ଆମେ ଆର୍ଥିକ ସହାୟତା ଆଜି ପ୍ରଦାନ କଲୁ। ଜଣେ ଜଣେ ପରିବାରକେ 10,000 ଲେଖାଏଁ ଟଙ୍କା ପ୍ରଦାନ କଲୁ। ଆରୁ ସରକାର ପାଖେ ନିବେଦନ କରୁଛୁଁ ଯେ ସେମାନେ ଆଗାମୀ ଦିନରେ ସେମାନଙ୍କର ପରିବାର ପ୍ରତି କିଛି ଥଇଥାନ ବ୍ୟବସ୍ଥା କରିବେ ବୋଲିକରି।